ଗୋପାଳ ସେବା ନିକେତନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଏବଂ ଶିଶୁମାନଙ୍କ ଦ୍ୱାରା ବେଦମନ୍ତ୍ର ପାଠପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମୁଖ୍ୟବକ୍ତା ଭାବେ ସେବାନିବୃତ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ମୁଣ୍ଡ ଏବଂ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, କଳାହାଣ୍ଡି ଶିଶୁ ମଙ୍ଗଳ ସମିତି ସଦସ୍ୟ ଶ୍ରୀ ସଞ୍ଜୟ କୁମାର, ଯୋଗ ଶିକ୍ଷକ ଶ୍ରୀ ସରୋଜ କୁମାର ନନ୍ଦ ଯୋଗଦାନ କରିଥିଲେ। ଅନ୍ତେବାସୀମାନେ ବିଭିନ୍ନ ଆସନ ଏବଂ ପ୍ରାଣାୟାମ ଏ ବର୍ଷର ପ୍ରୋଟୋକଲ ଅନୁଯାୟୀ ପ୍ରଦର୍ଶନ କରିଥିଲେ। ଅତିଥିମାନେ ଆମ ଶରୀର ଏବଂ ମନ ଉପରେ ଯୋଗ ଆସନ ଓ ପ୍ରାଣାୟାମର ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିଥିଲେ। ଶ୍ରୀ ଅଶୋକ କୁମାର ମୁଣ୍ଡ ଯୋଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଯୋଗର ଉତ୍ପତ୍ତି ଏବଂ ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର, ଦୈନନ୍ଦିନ ଜୀବନରେ ଯୋଗର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଶିଶୁମାନେ ମଧ୍ୟ ଯୋଗ ଉପରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ଯୋଗ ଶିକ୍ଷକ ସରୋଜ ନନ୍ଦଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବୈଦିକ ରାଷ୍ଟ୍ର ବନ୍ଦନା ଗାନ ଓ ସ୍ୱସ୍ତି ପାଠ ପରେ କାର୍ଯ୍ୟକ୍ରମ ସମାପ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ହେମନ୍ତ ମୁଣ୍ଡ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।